ପଡ଼ିଆ ମଧ୍ୟକୁ ପଶି ଆସିଥିବା ଛୋଟ ଫ୍ୟାନ୍ସଙ୍କ ପାଇଁ ରୋହିତ ଶର୍ମା ଯାହା କରିଛନ୍ତି, ସେଥିପାଇଁ ସେ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ଜିମ୍ବାବେ ଏବଂ ଭାରତ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଜଣେ ଛୋଟ ପିଲା ପଡ଼ିଆ ମଧ୍ୟକୁ ପଶି ଆସିଥିଲେ, ଯାହା ପାଇଁ ସେହି ପିଲାଙ୍କୁ ଫାଇନ୍ ମଧ୍ୟ ଲାଗିଛି। ଏହି ପିଲା ରୋହିତ ଶର୍ମାଙ୍କ ପାଇଁ ପଡ଼ିଆ ମଧ୍ୟକୁ ପଶି ଆସିଥିଲେ ଏବଂ ସେହି ପିଲାଙ୍କ ପାଖରେ ଭାରତର ଜାତୀୟ ପତାକା ମଧ୍ୟ ଥିଲା। ରୋହିତ ଶର୍ମା ସେହି ପିଲାକୁ ରହିଯିବାକୁ କହିଥିଲେ, ଯାହାପରେ ସିକ୍ୟୁରିଟି ଗାର୍ଡ଼ ସେହି ପିଲାଙ୍କୁ ଧରି ନେଇଥିଲା। ଯେତେବେଳେ ସେହି ପିଲାଙ୍କୁ ପଡ଼ିଆ ବାହାରକୁ ନେଇଯାଉଥିଲେ, ରୋହିତ ଶର୍ମା ସିକ୍ୟୁରିଟି ଗାର୍ଡ଼ଙ୍କୁ ରିକ୍ୱେଷ୍ଟ କରିଥିଲେ କି ସେହି ପିଲାକୁ କିଛି ବି କରନ୍ତୁନି ବୋଲି। ଏହାପରେ ସିକ୍ୟୁରିଟି ଗାର୍ଡ଼ ସେହି ପିଲାଙ୍କୁ ଧରି ବାହାରକୁ ନେଇଯାଇଥିଲେ। ନିୟମ ଭାଙ୍ଗି ପଡ଼ିଆ ମଧ୍ୟକୁ ପଶି ଆସିଥିବାରୁ ସେହି ପିଲାକୁ 6.5 ଲକ୍ଷ ଟଙ୍କା ଫାଇନ୍ ଲାଗିଥିଲା। ଏହି ଛୋଟ ପିଲା ଏତେ ଫାଇନ୍ ତ ଦେଇପାରିବନି, ତେଣୁ ରୋହିତ ଶର୍ମା ଆଶ୍ୱାସନା ଦେଇଛନ୍ତି ସେହି ପିଲାଙ୍କୁ ଜଲ୍ଦିରୁ ଜଲ୍ଦି ଛଡ଼ାଯିବ। ତେବେ ଏହି ଛୋଟ ପିଲାକୁ ଏତେ ଫାଇନ୍ ପକାଇବା ଠିକ୍ କି ଭୁଲ, ତାହା କମେଣ୍ଟ କରି ଜଣାନ୍ତୁ।